ଶ୍ରୀମତୀ ଗୀତା ମେହେଟ୍ଟାଙ୍କର ବିୟୋଗରେ ମୁଁ ବ୍ୟକ୍ତିଗତ ଭାବେ ମର୍ମାହତ। ସିଏ ଜଣେ ସୁଲେଖିକା ଥିଲେ। କର୍ମ କୋଲାବଲି ଭଳି ପୁସ୍ତକର ରଚୟିତା ଥିଲେ, ସ୍ନେକ ଲ୍ୟାଡରର ମଧ୍ୟ ରଚୟିତା ଥିଲେ ଏବଂ ଜଣେ ଡକୁମେଣ୍ଟାରୀ ଫିଲ୍ମ ମେକର ହିସାବରେ ତାଙ୍କର ଖ୍ୟାତି ଥିଲା ଏବଂ ସାମ୍ବାଦିକା ମଧ୍ୟ ଥିଲେ। ବ୍ୟକ୍ତିଗତ ଭାବରେ ତାଙ୍କଠାରୁ ମୁଁ ସ୍ନେହ ଆଉ ଆଦର ଯଥେଷ୍ଟ ପାଇଛି ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ କନ୍ୟା ହିସାବରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ହିସାବରେ ନିଶ୍ଚିତ ଭାବରେ ସିଏ ସାଧାରଣ ଜୀବନରେ ମଧ୍ୟ ସେ ଛାପ ଛାଡ଼ିଛନ୍ତି।
ଗୀତାଜୀଙ୍କର ନିଧନ ହେଇଗଲା, ଆମେ ମୋର ସବୁ ମର୍ମାହିତ, ବହୁତ ଦୁଃଖିତ। Gita ji is very respected abroad and India. ସେ ଗୋଟେ ଇଣ୍ଟେଲେକ୍ଚୁଆଲ ଅଛନ୍ତି। She is a writer of great fame. She is a documentary and movie maker. ବହୁତ ରେସ୍ପେକ୍ଟେଡ୍ ଥିଲେ। ଆଉ it's a great loss for Naveen ji, ତାଙ୍କର ଫ୍ୟାମିଲି ଏବଂ I consider it my personal loss also. It's a great loss for Odisha. ଓଡ଼ିଶାର ବିଷୟରେ ସବୁଦିନ ସେ ଭଲ ବିଚାର କରୁଥିଲେ, ଭଲ ସଜେସନ୍ ଦେଉଥିଲେ। ମୁଁ ବହୁତ ଦୁଃଖିତ। It's a great loss for all of us. I pray for her soul. May her soul find peace. My full heartfelt condolences to Naveen ji, Prem Patnaik ji and the entire family.
ଗୀତା ମେହେଟ୍ଟା ଆନ୍ତର୍ଜାତିକ ସାହିତ୍ୟର ଜଣେ ଜଣାଶୁଣା ନାଁ ଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ସୁକନ୍ୟା, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ। ତାଙ୍କର ଦିଲ୍ଲୀରେ ସେଠି ତାଙ୍କର ଦେହାନ୍ତ ହେଇଛି। ଇଏ ନିଶ୍ଚୟ ଅତି ଦୁଃଖର କଥା। ବିଜୁବାବୁ ତାଙ୍କୁ ଅତି ଭଲ ପାଆନ୍ତି, ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବି ଅତି ଭଲ ପାଆନ୍ତି। ତାଙ୍କର ତ ନିଶ୍ଚୟ ପାରିବାରିକ ଜୀବନର କ୍ଷତି, କିନ୍ତୁ ଓଡ଼ିଶାର, ଭାରତବର୍ଷର ଆନ୍ତର୍ଜାତିକ ସାହିତ୍ୟ କ୍ଷେତ୍ରରେ ଜଣେ ପ୍ରଥିତଯଶା ସୃଜନଶୀଳ ଲେଖିକା ଚାଲିଗଲେ।
ଗୀତା ମେହେଟ୍ଟା ହେଲେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ଏବଂ ବିଜୁ ପଟ୍ଟନାୟକଙ୍କର ଏକମାତ୍ର, ମୁଁ କହିବି, ଅଲିଅଳି କନ୍ୟା। ଯେତିକି ଜାଣିଛୁ, ବିଜୁବାବୁ ତାକୁ ଭାରି ଭଲ ପାଉଥିଲେ, ଗୀତା ମେହେଟ୍ଟାଙ୍କୁ ଭାରି ଭଲ ପାଆନ୍ତି, ଭାରି ଆଦର ତାଙ୍କୁ କରନ୍ତି। ତେଣୁ ଆମେ ନିଶ୍ଚୟ ଓଡ଼ିଶାବାସୀ, କେବଳ ତାଙ୍କ ପରିବାର ନୁହନ୍ତି, ତାଙ୍କର ପରଲୋକରେ ତ ମ୍ରିୟମାଣ ହେବା, ଦୁଃଖୀ ହେବା ଆମେ ସବୁ ସ୍ୱାଭାବିକ। ଆମେ ତ ଆଶା କରିବୁ ପ୍ରଭୁ ତାଙ୍କ ଆତ୍ମାର ସଦ୍ଗତି ଦିଅନ୍ତୁ, ତା ପରିବାରକୁ ଶକ୍ତି ସାହସ ଦିଅନ୍ତୁ।